ତ ପୁଣି ବିଜେଡି ଖେଳିଲା ବଂଶବାଦର କାର୍ଡ। ୟା ପଛରେ ପ୍ରକୃତରେ ପ୍ରମୁଖ ବା ପ୍ରଥମ କାରଣ କ'ଣ ହୋଇପାରେ ବା କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି ସେ ବାବଦରେ, ବଂଶବାଦ କାର୍ଡ କାହିଁକି ଖେଳିଛି ବିଜୁ ଜନତା ଦଳ, ୟା ପଛର କାରଣ କ'ଣ ହୋଇପାରେ, ସେ କାରଣ ଖୋଜିବା ପାଇଁ ଆମେ ଯେଉଁ ଅତିଥିଙ୍କୁ ଆଜି ସାମିଲ କରୁଛୁ ବିତର୍କରେ, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯାବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉପସ୍ଥିତ ରହୁଛନ୍ତି। ସିପ୍ରା ମ୍ୟାଡାମ, ସିପ୍ରା ମଲ୍ଲିକ, ବିଜୁ ଜନତା ଦଳର ନେତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଏଇ ଯେଉଁ ପରିବାରବାଦ ବା ବଂଶବାଦ କଥା ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସେ ବଂଶବାଦର ଟ୍ୟାଗକୁ ଛାଡ଼ି ନ ପାରିବାର କ'ଣ କାରଣ ଦେଖୁଛନ୍ତି ଏବଂ ଆଜି ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ତାଲିକା ପ୍ରକାଶ ପାଇଲା, ୟାକୁ ନେଇକରି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଏବଂ ତାପରେ ଏ ବଂଶବାଦ କାର୍ଡକୁ ନେଇକରି ନେକ୍ସଟ ପ୍ରଶ୍ନ ଆପଣ ଉତ୍ତର ରଖିବେ ନେକ୍ସଟ ପ୍ରଶ୍ନର।
ଆପଣ ଦେଖନ୍ତୁ, ବଂଶବାଦ ଗୋଟେ ଭାରତୀୟ ରାଜନୀତିରେ ନୂଆ କଥା ନାହିଁ। ସବୁ ଦଳ ଉଣା ଅଧିକ ବଂଶବାଦରେ ପ୍ରଭାବିତ। ବିଜୁ ଜନତା ଦଳ କଥା ଆପଣ ଯେତେବେଳେ ଦେଖିବେ, ତାହେଲେ ଆଜି ଯୋଉ ଟିକେଟ ଘୋଷଣା ହେଇଛି, ଅନେକ ଚେହେରା ଅଛନ୍ତି ଯୋଉମାନଙ୍କର ପିତା ବା ମାତା ଆଗରୁ ବଡ଼ ରାଜନେତା ରହି ଆସିଛନ୍ତି, ବିଧାୟକ ରହି ଆସିଛନ୍ତି, ମନ୍ତ୍ରୀ ରହି ଆସିଛନ୍ତି। ତାକୁ ନେଇକି ଆଜି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଆପଣ ବିପ୍ଳବ ପାତ୍ରଙ୍କ କଥା କୁହନ୍ତୁ, ଶ୍ରୀରୂପ ଦେବଙ୍କ କଥା କୁହନ୍ତୁ। କିନ୍ତୁ ଗୋଟେ କଥା ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେତେବେଳେ ଗୋଟେ ରାଜନୈତିକ ଦଳ ନିର୍ବାଚନ ଆଗରୁ ତାଙ୍କର ପ୍ରାର୍ଥୀ ଚୟନ କରୁଛନ୍ତି, ତାଙ୍କର ମୂଳ ଆଧାର ଥାଏ ତାଙ୍କର ବିଜୟର ସମ୍ଭାବନା ବା ୱିନେବିଲିଟି। ଯୋଉଠି ୱିନେବିଲିଟି ଦେଖୁଛନ୍ତି, ଯୋଉଠି ରାଜନୈତିକ ପରିବାରରୁ କିଏ ଆସିଥିଲେ ମଧ୍ୟ ଯଦି ସେ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ସଂଗଠନରେ ଅଛନ୍ତି ବା ତାଙ୍କର ଜିତିବାର ସମ୍ଭାବନା ଅଧିକ ରହୁଛି, ତାକୁ ହିଁ ଦେଖିକି ବିଜୁ ଜନତା ଦଳ ହୁଏତ ସେଭଳିଆ ନିଷ୍ପତ୍ତି ନେଇଛି। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଅନେକ ନେତା ତାଙ୍କର ଯେଉଁମାନେ ଥିଲେ, ସେମାନେ ହୁଏତ ପୁରୁଖା ନେତା, କିନ୍ତୁ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବା ଭଳିଆ ପରିସ୍ଥିତିରେ ନାହାନ୍ତି। ବା ଆପଣ ମହେଶ୍ୱର ମହାନ୍ତି ବା ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ଦେଖନ୍ତୁ, ସେମାନେ ତାଙ୍କର ଦେହାନ୍ତ ହେଲା ପରେ ତାଙ୍କ ପୁଅମାନେ ଆଗକୁ ଆସିଛନ୍ତି। ସେଥିପାଇଁ କୋଉଠି ନା କୋଉଠି ଗୋଟେ ଜେନେରେସନ ସିଫ୍ଟ ହେଉଛି ବିଜୁ ଜନତା ଦଳରେ। ଆଉ ସେଇ ଜେନେରେସନ ସିଫ୍ଟରେ ଆମେ ଦେଖୁଛୁ ତାଙ୍କର ନେକ୍ସଟ ଜେନେରେସନର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦଳ ପ୍ରିଫରେନ୍ସ ଦଉଛି।
ଏଥିରେ ଗୋଟେ ରିସ୍କ ଫ୍ୟାକ୍ଟର ଦେଖୁଛନ୍ତି କି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ବଂଶବାଦ ଗୋଟେ ଗଣତନ୍ତ୍ରରେ ଗୋଟେ ବଡ଼ ପୁରୁଣା ପରମ୍ପରା ନୁହେଁ, କିନ୍ତୁ ଏଇଟା ଗୋଟେ ଭାରତୀୟ ରାଜନୀତିର ଗୋଟେ ରିଆଲିଟି। ଆଉ ଦେଖନ୍ତୁ, ଏଇଟା ଗୋଟେ ଭାରତୀୟ ରାଜନୀତିର ଗୋଟେ ରିଆଲିଟି। କୋଉଠି ନା କୋଉଠି ସବୁ ଦଳ ଏଥିରେ ଯୋଉଠି ପ୍ରାର୍ଥୀ ଦେଖୁଛନ୍ତି ତାଙ୍କର ଭାରତୀୟ ଜନତା ବି ଆପଣ ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ, ଅନେକ ନେତା ଅଛନ୍ତି ଯେଉଁମାନଙ୍କର ପିତା ବା ମାତା ବି ରାଜନେତା ଥିଲେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ବି ଟିକେଟ ଦଉଛି। ବିଜୁ ଜନତା ଦଳରେ ଅନେକ ଲୋକ ଆଗରୁ ବି ବିଭିନ୍ନ ନିର୍ବାଚନରେ ଆମେ ସେଭଳିଆ ଦେଖିଛୁ, କଂଗ୍ରେସରେ ବି ଦେଖିଛୁ। ସେ ଲାଗି କୋଉ ରାଜନୈତିକ ଦଳ ୟାର ଉର୍ଦ୍ଧ୍ୱରେ ନୁହେଁ। ଯଦି ଜଣେ ରାଜନୀତି କରୁଛି ଆଉ ତାଙ୍କର ପିଲାମାନେ ବି ରାଜନୀତି କରିବାକୁ ଚାହୁଁଛନ୍ତି, ଆଉ ଦଳ ଯଦି ଭାବୁଛି ହୁଏତ ସେମାନେ ଆସେଟ୍ ବା ସେମାନଙ୍କୁ ଟିକେଟ ଦିଆଗଲେ ହୁଏତ ତାଙ୍କର ଜିତିବାର ଗୋଟେ ଭଲ ସମ୍ଭାବନା ରହୁଛି, ସେମାନଙ୍କୁ ରିପିଟ୍ କରୁଛନ୍ତି। କାରଣ ଯିଏ ରାଜନୈତିକ ପରିବାରରୁ ଆସିଛି, ତାଙ୍କର ଗୋଟେ ଲିଗେସି ଭାବରେ ସିଏ ସେଇ ଉତ୍ତରାଧିକାରୀ ଭାବରେ ସିଏ ତାଙ୍କ ପିତା ବା ମାତାଙ୍କର ଗୋଟେ ସଂଗଠନକୁ ପାଉଛନ୍ତି। ତାଙ୍କର ସମ୍ବଳ ବି ଅନେକ ସମୟରେ ରାଜନୀତିରେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଲଢ଼ିବେ ଆପଣଙ୍କ ସମ୍ବଳର ଆବଶ୍ୟକତା ଅଛି। ଅନେକ ରାଜନେତାଙ୍କ ପରିବାର ସେଭଳିଆ ସମ୍ବଳ ଅଛି, ଯୋଉଥିପାଇଁ କି ତାଙ୍କ ପିଲାମାନେ ସେଇ ଜିନିଷକୁ ଚାହୁଁଛନ୍ତି, ପୁଣି ସେ ପାୱାରଟା ତାଙ୍କ ହାତରେ ରହୁ, ସେମାନେ କ୍ଷମତାକୁ ଆସନ୍ତୁ। ସୋ ଏଇଟା ଗୋଟେ modern day reality Indian politics.
Okay, ଭାରତୀୟ ରାଜନୀତିର ବା ଆଧୁନିକ ରାଜନୀତିର ଭାରତର ଇଏ ଏକ ବାସ୍ତବତା ବା ଏକ ରିଏଲିଟି, ୟାକୁ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ, କାରଣ ଉଣା ଅଧିକେ ପ୍ରତ୍ୟେକ ରାଜନୈତିକ ଦଳ ଏଇଭଳି ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଯେହେତୁ ବଂଶବାଦକୁ ସମସ୍ତେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ସିପ୍ରା ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି ଆମେ ଦେଖିଲୁ କିଛି ତାଲିକା ଆସିଲା ମ୍ୟାଡ଼ାମ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ଆସିଲାନି। ଆପଣ ଆଶାବାଦୀ ଥିବେ ଏବଂ ଟିକେ ଟେନ୍ସରେ ବି ଥିବେ ବୋଧହୁଏ। ଓକେ, ସିପ୍ରା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ମଧ୍ୟ ସମ୍ଭବପର ହେଉନାହିଁ। ତ ଭାରତୀୟ ରାଜନୀତିର ଇଏ ଏକ ରିଏଲିଟି ବା ମଡର୍ଣ୍ଣ ଡେ ପଲିଟିକ୍ସର ଇଏ ଏକ ବାସ୍ତବତା ବୋଲି ସନ୍ଦୀପ ମିଶ୍ର କହୁଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଏହାକୁ ଗ୍ରହଣ କରିବେ ନା ନାହିଁ? ଖାଲି ବିଜୁ ଜନତା ଦଳ ହିଁ ବଂଶବାଦକୁ ପ୍ରୋତ୍ସାହନ ଦେଉଛି ଆଉ ଆପଣମାନେ କିଛି ୟାକୁ ଉତ୍ସାହିତ ବା ପ୍ରୋତ୍ସାହିତ କରୁନାହାନ୍ତି?
ଦେଖନ୍ତୁ, ଗୋଟେ ପରିବାରରୁ ଏକାଧିକ ବ୍ୟକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ କାମ କରିବାରେ କୌଣସି ଆପତ୍ତି ନାହିଁ, କରିବା ମଧ୍ୟ ଆବଶ୍ୟକ ଅଛି ଯଦି ସେମାନଙ୍କ ପାଖରେ ଯୋଗ୍ୟତା ଅଛି। କିନ୍ତୁ ଯୋଗ୍ୟତା ନଥାଇକରି ଯଦି ଉତ୍ତରାଧିକାରୀ ସୂତ୍ରରେ ସେମାନେ କୌଣସି ଜାଗାରେ ପହଞ୍ଚନ୍ତି ଏବଂ ନିର୍ଦ୍ଦିଷ୍ଟ ଦଳପତି ହୁଅନ୍ତି କିମ୍ବା ସରକାରୀ ମୁଖ୍ୟ ହୁଅନ୍ତି କିମ୍ବା ସଂଗଠନ ମୁଖ୍ୟ ହୁଅନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏବଂ ଯେଉଁ ଦଳ କଥା ଆଜି କହୁଛନ୍ତି, ସେ ଦଳ ମଧ୍ୟ ବଂଶବାଦରୁ ହିଁ ସୃଷ୍ଟି ହେଇଛି। କିନ୍ତୁ କଥା ହେଉଛି, ଆଜି ଦିନରେ ଓଡ଼ିଶାରେ ନୂଆ ପିଢ଼ିକୁ ଆଗକୁ ଆଣିବା ପାଇଁ, ନୂଆ ପିଢ଼ି ଯେଉଁମାନଙ୍କ ପାଖରେ ଯୋଗ୍ୟତା ଅଛି ସେମାନେ ସାମ୍ନାକୁ ଆସିବା ପାଇଁ ଯଦି କୌଣସି ବଡ଼ ପ୍ଲାଟଫର୍ମ ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଆଜି ଦିନରେ ଓଡ଼ିଶାବାସୀଙ୍କର ଯେଉଁ ପ୍ରକାର ଅପେକ୍ଷା ଅଛି ଯେ ଓଡ଼ିଶାରୁ ନିଶ୍ଚିତ ଭାବରେ ଦୁର୍ନୀତି ହଟିବ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେବ, ସେ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଯେଉଁମାନେ ରାଜନୀତି କରିବା ପାଇଁ ଆଗକୁ ଆସିବା ପାଇଁ ନୂଆ ଯୁବକମାନେ ବାହାରକୁ ବାହାରିଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ଆଜି ଦିନରେ ଭାରତୀୟ ଜନତା ପାର୍ଟି ହେଇଛି। ସେ କାରଣରୁ ସେମାନଙ୍କ ପାଖରେ ବା ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ସରକାରୀ ଦଳ ଅଛି ସେମାନଙ୍କ ପାଖରେ ତାଙ୍କ ପରିବାର ଆଧାରରେ ସେମାନେ ଦେଇଛନ୍ତି। ଆଜି ଯେଉଁ କଥା ଆପଣ ୟା ପୂର୍ବରୁ ଶୁଣାଉଥିଲେ ଯେ କୋଉ ହିସାବରେ କେତେ ସଂଖ୍ୟାରେ ପତ୍ନୀ ନହେଲେ ଝିଅ ନହେଲେ ଭାଇ ନହେଲେ ପୁତୁରା ନହେଲେ ପୁଅ, ଏ ଆଧାରରେ ଯେଉଁ ଚାଲିଛି, ନିଶ୍ଚିତ ଭାବରେ
କିନ୍ତୁ ରାଜନୀତିରେ ତ ୱିନେବିଲିଟି, ବିଜୟ ସମ୍ଭାବନା ତ ଏକ ବଡ଼ ଆଧାର ନା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ?
ନାଇଁ, ଦେଖନ୍ତୁ, କଥା ହେଉଛି ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାବାସୀଙ୍କୁ କେମିତି ସୁଶାସନ ମିଳିବ। ସବୁଠାରୁ ବଡ଼ କଥା ହେଉଛି ଦେଶରେ ଗଣତନ୍ତ୍ରର ସୁରକ୍ଷା ହେଇକିରି କେମିତି ଦେଶକୁ ମଧ୍ୟ ସୁଶାସନ ଦୃଢ଼ ସରକାର ମିଳିବ। ଏବଂ ସେ ଦୃଷ୍ଟିରୁ ଯଦି ଦେଖିବା, ଆଜି ଓଡ଼ିଶାବାସୀ ମଧ୍ୟ ଏ ମାନସିକତା ସହିତ ଅଛନ୍ତି ଯେ ଓଡ଼ିଶାରେ ବଂଶବାଦ ଅପେକ୍ଷା ଯୋଗ୍ୟତାକୁ ଗୁରୁତ୍ୱ ଦେବେ।
ଓକେ, ଠିକ ଅଛି। ଆପଣ ବଂଶବାଦ ଅପେକ୍ଷା ଯୋଗ୍ୟତାକୁ ଅଧିକ ଗୁରୁତ୍ୱ ଦେଇଥିଲେ ବୋଧହୁଏ ଏଭଳି ସମାଲୋଚନାର ଶିକାର ହେବାକୁ ପଡ଼ିନଥାନ୍ତା। ସିପ୍ରା ମ୍ୟାଡ଼ାମ, ଯେ ମୋତେ ଟିକେ ପ୍ରଥମେ ଆଗ କୁହନ୍ତୁ ଯେ ଆପଣଙ୍କ ଜିଲ୍ଲାରୁ ଏପର୍ଯ୍ୟନ୍ତ ମହିଳା ପ୍ରତିନିଧିତ୍ୱକୁ ଦେଖିଲୁନି, କେନ୍ଦ୍ରାପଡ଼ାର ତାଲିକା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣ ଆଶାବାଦୀ ଥିବେ ଏବଂ ଟିକେ ଟେନ୍ସରେ ବି ଥିବେ।
ନାଇଁ, ଆଦୌ ମୁଁ କୌଣସି ଟେନସନ ନାହିଁ କି ଟେନ୍ସ ମୁଁ ନୁହେଁ, କାରଣ ମୋର ନେତାଙ୍କ ଉପରେ ମୋର ବିଶ୍ୱାସ ଅଛି, ପୂର୍ଣ୍ଣ ଆସ୍ଥା ଅଛି। ତେଣୁ ସେ ଯଦି ଭାବିବେ ଯେ ସେ କେନ୍ଦ୍ରାପଡ଼ା ପାଇଁ କି ଆମେ ଯୋଗ୍ୟ ବା ଆମର ସେ ଯୋଗ୍ୟତା ଅଛି ଲୋକଙ୍କର ସେବା କରିବା ପାଇଁ କି ବଳଦେବଜୀଙ୍କର ପ୍ରଥମ ସେବକ ହବା ପାଇଁ, ତାହେଲେ ସେ ନିଶ୍ଚିତ ଭାବରେ ସେ ଦିଗରେ ପଦକ୍ଷେପ ନେବେ। କାରଣ ଆମ ସଭାପତି ସବୁବେଳେ ମହିଳାମାନଙ୍କୁ ଅଧିକା ଗୁରୁତ୍ୱ ଦେଇଥାନ୍ତି। ଗୋଟେ ମିଶନ ମୋଡରେ ମହିଳାମାନଙ୍କର ମାନେ ଉତ୍ଥାନ ପାଇଁ କି ସେ କାର୍ଯ୍ୟ କରିଛନ୍ତି, ରାଜନୈତିକ ହଉ, ସାମାଜିକ ହଉ, ଅର୍ଥନୈତିକ ହଉ, ସବୁ କ୍ଷେତ୍ରରେ। ତେଣୁ ସେ ବିଶ୍ୱାସ ଆମର ତାଙ୍କ ଉପରେ ଅଛି। ଯୋଉ 4ଟା ସିଟ୍ ଡିକ୍ଲେୟାର ହେଇଛି, ଆଉ ଗୋଟେ ରହିଛି, ହୁଏତ ସେଇଟା ମନରେ ତାଙ୍କର ଥାଇପାରେ ଯେ ଏଇଟା ଗୋଟେ ମହିଳା ସିଟ୍ କରିବା ପାଇଁ। ଆଶା କରୁଛି ସେ ଦିଗରେ ସେ ପଦକ୍ଷେପ ନେବେ।
ଆପଣ ଭାବୁଛନ୍ତି କି ଯେ ଅନେକ ପୁରୁଣା ଚେହେରାଙ୍କୁ ଏଥର ରିପିଟ୍ କରାଯାଇଛି, ପାଖାପାଖି 56 ନେତା ଯେଉଁମାନଙ୍କର ପୁଣି ଥରେ ରିପିଟ୍ ହୋଇଛନ୍ତି ସେମାନେ, ଆପଣ ଭାବୁଛନ୍ତି ଯେ ଆପଣଙ୍କର ମଧ୍ୟ ଏଥର ପାଳି ପଡ଼ିପାରେ 2019ରେ, 24ରେ, 19ରେ ପଡ଼ିଲାନି ଯଦିଓ?
ନା, ନିଶ୍ଚୟ ପଡିବ। ସେଥିରେ କୌଣସି ମାନେ ମୋ ମନରେ ତାଙ୍କ ପ୍ରତି କୌଣସି ତିଳେ ମାତ୍ର ବି ମାନେ ଅବିଶ୍ୱାସ କି ସନ୍ଦେହ ନାହିଁ। ଆମର ଆସ୍ଥା ବିଶ୍ୱାସ ଏବେ ବି ତାଙ୍କ ଉପରେ ରହିଛି। ତେଣୁ ସିଏ ଯୋଉଟା ସ୍ଥିର କରିବେ, ଯାହା ତାଙ୍କ ମନକୁ ଆସିବ ଯେ ନା ଏଠି ଆଙ୍କୁ ହିଁ ଦବା ଉଚିତ, ଆମେ ତାକୁ ସ୍ୱୀକାର କରିବୁ, ସେଥିରେ କୌଣସି ସନ୍ଦେହ ନାହିଁ।
ଯେ ଆପଣଙ୍କ କ୍ଷେତ୍ରରେ କ'ଣ କ'ଣ ସବୁ ଆଧାର କାମ କରିପାରେ ବା କୋଉ କୋଉ କ୍ରାଇଟେରିଆ କାମ କରିପାରେ ବୋଲି ଆପଣ ଭାବୁଛନ୍ତି? ଯେମିତି ଆପଣ
ପ୍ରଥମ ତ ନିଶ୍ଚିତ ଭାବରେ ମହିଳା ନେତ୍ରୀ ହିସାବରେ ଏଇଟା ଗୋଟେ ଫାର୍ଷ୍ଟ କ୍ରାଇଟେରିଆ ନିଶ୍ଚିତ ରହିବ। ଦ୍ୱିତୀୟ ହଉଛି କେନ୍ଦ୍ରାପଡ଼ାଟା ବିଶେଷ କରି ଯୋଉ ଦଳିତ ନିର୍ବାଚନ ମଣ୍ଡଳୀ ଭାବରେ, ଏସସି ନିର୍ବାଚନ ମଣ୍ଡଳୀ ଭାବରେ ଗଣା ହେଇଛି, ସେଠି ଯୋଉ ଏସସି ଭୋଟର୍ସ ଅଛନ୍ତି ସେ ସବୁଠାରୁ ଅଧିକା ରହିଛି ଆମର ଭୋଟର୍ସ ମାନେ। ଏବଂ ଦ୍ୱିତୀୟ କଥା ହଉଛି, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କର ସେ ସାରା ଜିଲ୍ଲାରେ 5ଟା ଯାକ ଜାଗାରେ ସେ ଜିତିକି ଆସିଥିଲେ ନିର୍ବାଚିତ ପ୍ରତିନିଧି ଭାବରେ। ତ ସେ ସମଗ୍ର ଜିଲ୍ଲାରେ ମଧ୍ୟ ତାଙ୍କର
ଏସବୁ ଏକ୍ଜାମ୍ପଲ୍ସ ଦେଖିଲା ପରେ ଆପଣଙ୍କୁ ବି ଲାଗୁଛି ଯେ ମୋ ବାପା ତ ଏତେ ବଡ଼ ତାଙ୍କର ରାଜନୈତିକ ପତିଆରା ଥିଲା, ମୋ ବାପା ବି ତ ବିଧାୟକ ଥିଲେ, ତେଣୁ ସେଇ ଆଧାରରେ ମୋତେ ମଧ୍ୟ ଟିକେଟ୍ ମିଳିପାରେ, ଏ ଆଶା ବି ଆପଣ କରୁଥିବେ?
ସେଇ ଆଧାର ଗୋଟେ ଆଧାର, ସେଟା ଗୋଟେ ବ୍ୟାକଗ୍ରାଉଣ୍ଡ, କିନ୍ତୁ ବାପା
ହଁ, ଏକ ବଡ଼ କ୍ରାଇଟେରିଆ ବୋଲି କହୁଛନ୍ତି ବିରଞ୍ଚି ତ୍ରିପାଠୀ। ବିଜୁ ଜନତା ଦଳରେ ଏକ ବଡ଼ କ୍ରାଇଟେରିଆ ବୋଲି ଏହା କହୁଛନ୍ତି ବିରଞ୍ଚି ତ୍ରିପାଠୀ।
ନା, ସେଇଟା ଗୋଟେ ବଡ କ୍ରାଇଟେରିଆ ନୁହେଁ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ସେ ଲୋକର ପ୍ରଥମ ହଉଛି ତାର ଯୋଗ୍ୟତା। ଜଣେ ପ୍ରତିନିଧି ଯୋଗ୍ୟତା, ତା ପାଖରେ ୱିଲିଟି କେତେ ଅଛି, ଜନପ୍ରିୟତା କେତେ ଅଛି, ଲୋକପ୍ରିୟତା କେତେ ରହିଛି ସବୁ ଏବଂ ଲୋକଙ୍କର ସେବା କରିବାର ମନୋବୃତ୍ତି କିଭଳି ଭାବରେ ତା ଭିତରେ ରହିଛି, ସାଙ୍ଗଠନିକ ଦକ୍ଷତା କଣ ରହିଛି, ଏ ସବୁ କିଛିକୁ ଦେଖିଲା ପରେ ସେ ନିର୍ବାଚନ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ବଛାଯାଏ।
ସିପ୍ରା ମ୍ୟାଡ଼ାମ, ମୋତେ ଟିକେ ଅତି ସଂକ୍ଷେପରେ କହିଲେ ଯେ ଯଦି ଆପଣଙ୍କ କ୍ଷେତ୍ରରେ, ମୁଁ ଆପଣଙ୍କୁ ମାନେ ଆପଣ ମାନେ ଏଇ ପ୍ରଶ୍ନ ଏଇଥିପାଇଁ ପଚାରୁଛି, ଯଦି ଆପଣଙ୍କୁ ଟିକେଟ୍ କୌଣସି କାରଣବଶତଃ କୌଣସି ଆଧାର ବା କ୍ରାଇଟେରିଆ ଆପଣ ପୂରଣ କରିପାରିଲେନି, ଯଦି ଆପଣଙ୍କୁ ଟିକେଟ୍ ନ ମିଳିପାରୁଛି, ତାହେଲେ ଆପଣଙ୍କ ପରିବାରରୁ ଆଉ କାହାକୁ ଦେଲେ ଚଳିବ ନା? ଯେମିତି ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଦେଖିଲୁ, ବହୁତ ଏକ୍ଜାମ୍ପଲ୍ ଆଜି ମଧ୍ୟ ଦେଖିଛୁ।
ଯାହା ମତେ
ମୁଁ ଆପଣଙ୍କୁ ପଚାରୁଛି।
ସେଇଟା କେମିତି କହିବି ଯେ କାହାକୁ ଦେଲେ ଚଳିବ, କାହାକୁ ଦେଲେ ନ ଚଳିବ? ଯେତେବେଳେ ବିଜୁ ପରିବାର ଏକାଠି ହଉଛି ବୋଲି ଗୋଟେ ପ୍ରଶ୍ନ ଅଛି, ମୁଁ ଭାବୁଛି ଯେ ସବୁଠୁ ଆଗରେ ନିଶ୍ଚିତ ଭାବରେ ପ୍ରହ୍ଲାଦ ମଲ୍ଲିକଙ୍କ ପରିବାର ଅଛି ବିଜୁ ପରିବାର ହିସାବରେ। ତେଣୁ ସେଇଟାକୁ ସେ କାଉଣ୍ଟ କରିବା ଉଚିତ ନିଶ୍ଚିତ ଭାବରେ।
ଓକେ, ତ ଲୋକଙ୍କ ଚିନ୍ତାଧାରା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ବଦଳୁଛି ସମୟ ସହିତ। ତ ବାପା ଏବଂ ମାଙ୍କୁ ବା କାହାର କାକାଙ୍କୁ ଯଦି ଗ୍ରହଣ କରାଯାଉଛି, ତାଙ୍କ ପୁଅ ବା ତାଙ୍କ ଝିଅ ବା ତାଙ୍କ ପୁତୁରା ବା ପରିବାରର ଅନ୍ୟ କୌଣସି ସମ୍ପର୍କୀୟଙ୍କୁ ଯେ ଭୋଟର ଗ୍ରହଣ କରିବେ, ତାର କିଛି ମାନେ ଅଛି କି ଶ୍ରୀଯୁକ୍ତ ମିଶ୍ର?
ମାନେ ଅଛି, କାରଣ ଯେତେବେଳେ ଜଣଙ୍କର ପିତା ଯଦି ସେଭଳିଆ କାର୍ଯ୍ୟ କରିଥିବେ, ତାଙ୍କର ଯଦି ସୁନାମ ଥିବ, ଲୋକପ୍ରିୟତା ଥିବ, ତାହେଲେ କୋଉଠି ନା କୋଉଠି ସେଇଟା ଲୋକଙ୍କ ମନରେ ଥାଏ। ଆଉ ଯେତେବେଳେ ଭୋଟରମାନେ ତାଙ୍କର ମତଦାନ କରନ୍ତି, ସେଇଟା ସେମାନେ ପ୍ରଭାବିତ ହୁଅନ୍ତି। ଯଦି ଆଜି ନବୀନ ପଟ୍ଟନାୟକଙ୍କର ଆପଣ ଉଦାହରଣ ନେବେ, ଓଡ଼ିଶା ରାଜନୀତିକୁ ସେ ଆସିଥିଲେ ବିଜୁ ପଟ୍ଟନାୟକଙ୍କ ପୁଅ ଭାବରେ। ବିଜୁ ପଟ୍ଟନାୟକ ଲେଗାସିକୁ ନେଇକି ସିଏ ବହୁତ ମାତ୍ରାରେ ସଫଳ ହେଇଛନ୍ତି। ସେ ଲାଗି ଆପଣ ଅନେକ ଉଦାହରଣ ସେମିତି ଭାରତବର୍ଷରେ ଦେଖିବେ, ଯୋଉଠିକି ପିତାମାତାଙ୍କର ଯଦି ସେଇଭଳିଆ ରାଜନୈତିକ ଦବଦବା ଥିବ, ତାହେଲେ ତାଙ୍କ ପିଲା ଛୁଆମାନେ ତାର ବେନିଫିଟ୍ ପାଇଛନ୍ତି। ଏଇଟା ଖାଲି ରାଜନୀତି ନାହିଁ, ଅନେକ କ୍ଷେତ୍ରରେ ଆପଣ ଓକିଲାତିରେ ହଉ, ଆପଣ ସିଙ୍ଗିଂ, ଫିଲ୍ମ, ବିଭିନ୍ନ ସେକ୍ଟର ଆପଣ ଦେଖିଲେ ସେ କଥା ହେଉଛି। ମୂଳ କଥା ହେଲା, ଯେତେବେଳେ ଆପଣ ରାଜନୀତି କଥା ଚର୍ଚ୍ଚା କରୁଛନ୍ତି, ସେଇଠି ଆପଣଙ୍କର ଗ୍ରହଣୀୟତା କେତେ, ଆପଣଙ୍କର ଲୋକପ୍ରିୟତା କେତେ, ଆଉ ଆପଣଙ୍କର ଜିତିବାର ସମ୍ଭାବନା କେତେ, ଆପଣଙ୍କର ୱିନେବିଲିଟିଟା କେତେ, ସେଇଟା ହେଲା ମୂଳ କଥା। ତାପରେ ଆପଣଙ୍କର ଯୋଗ୍ୟତା ଅଛି କି ନାହିଁ। ଯୋଗ୍ୟତାର ରାଜନୀତିରେ ଯୋଗ୍ୟତା ହେଲା ଆପଣଙ୍କ ଗ୍ରହଣୀୟତା। ଆପଣଙ୍କର ଯଦି ଆପଣଙ୍କୁ ସାଧାରଣ ଜନତା ଭଲ ପାଉଛନ୍ତି, ଭୋଟ ଦଉଛନ୍ତି, ତାହେଲେ ଆପଣ କାହାର ପୁଅ ବୋଲି ସେଥିପାଇଁ ତ ଆପଣଙ୍କୁ ଟିକେଟ ଦିଆଯିବନି, ସେଇଟା ଗୋଟେ କଥା ନୁହେଁ। ସେଥିପାଇଁ ଯେତେବେଳେ ଆପଣ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେବେ, ସେ ଲାଗି ଯୋଉ ଦଳ ଯାହାକୁ ବି ଟିକେଟ ଦେଲେ, ଯଦି ଜନତା ଜନାର୍ଦ୍ଦନ ଚାହିଁବେ ତାଙ୍କୁ ରିଜେକ୍ଟ କରିପାରିବେ। ଆଉ ଏଇଟା ବିଜୁ ଜନତା ଦଳ କ୍ଷେତ୍ରରେ ହଉଛି। ନିହାତି ଭାବରେ ବଂଶବାଦ କଥା ଆସୁଛି, ଗଣତନ୍ତ୍ର ପାଇଁ ଗୋଟେ ଏଇଟା ସୁସ୍ଥ ପରମ୍ପରା ନୁହେଁ। କିନ୍ତୁ ଜଣେ ନେତାଙ୍କର ଯଦି ପୁତ୍ର ବା କନ୍ୟା ଯଦି ସିଏ ଯୋଗ୍ୟ ଆଉ ତାଙ୍କୁ ଯଦି ଲୋକ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କୁ ଅଯୋଗ୍ୟ ତ ଘୋଷଣା କରିପାରିବେ ନାହିଁ।
ତାମାନେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ନୂଆ ଚେହେରାରେ ଅପେକ୍ଷାକୃତ
ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଯୋଉଟା ବିରଞ୍ଚି ବାବୁ କହୁଛନ୍ତି, ଭାରତୀୟ ଜନତା ପାର୍ଟିରେ କ'ଣ ସେଭଳିଆ ଏକ୍ଜାମ୍ପଲ ନାହିଁ ଯୋଉଠିକି ସେଠି କ'ଣ ଯୋଉମାନଙ୍କର ଅଛନ୍ତି, ଓଡ଼ିଶାରେ ହଉ କି ଭାରତବର୍ଷରେ ହଉ, ଭାରତୀୟ ଜନତା ପାର୍ଟିରେ ବି ଅନେକ ଭଳିଆ ଉଦାହରଣ ଅଛି।
ଆଜ୍ଞା।
ସେ ଲାଗି ଯେତେବେଳେ ନିର୍ବାଚନ ଆସୁଛି, ଆପଣଙ୍କ ମୂଳ କଥା ହେଲା କିଏ ବିଜୟ ସମ୍ଭାବନା, ଆଉ ସେଇଟାକୁ ହିଁ ଦେଖି ସବୁ ଦଳ ନିଷ୍ପତ୍ତି ନିଅନ୍ତି। ଭାରତୀୟ ଜନତା ପାର୍ଟି ବି ତାର କେମିତି କଳେବଳ ବୃଦ୍ଧି ହବ, ତାର କେମିତି ଅଭିବୃଦ୍ଧି ହବ, ସେଥିପାଇଁ ସିଏ ସବୁ ପ୍ରକାର ମେଣ୍ଟ, ସବୁ ପ୍ରକାର କଥା କରୁଛନ୍ତି। ଗୋଟେ କଥା ଯେତେବେଳେ ମେଣ୍ଟ ନାହିଁ ଗୋଟେ କଥା କହୁଛନ୍ତି, ମେଣ୍ଟ ହବା ସମ୍ଭାବନା ବେଳେ ଗୋଟେ କଥା କହୁଛନ୍ତି। ସେଥିପାଇଁ ଏସବୁ କଥା ରାଜନୀତିରେ ଯୋଉ କଥାଟି ଅମିତ ଶାହ କହିଥିଲେ, ସେ ଗୋଟେ ପ୍ରାକ୍ଟିକାଲ କଥା କହିଥିଲେ ଯେତେବେଳେ ଇଣ୍ଡିଆ ଟୁଡେ କନକ୍ଲେଭରେ କି ତାଙ୍କର ଆଇଡିଓଲୋଜି ଆଉ ତାଙ୍କର ୱିନେବିଲିଟିକୁ ଦେଖିକି ଯେତେବେଳେ ନିର୍ବାଚନକୁ ଯାଆନ୍ତି, ସେଇଟା ହିଁ ସତ କଥା କି ୱିନେବିଲିଟିକୁ ଦେଖିକି ସବୁ ଗଣିତ କରାଯାଏ।
ଆଜ୍ଞା, ହଁ, ବେଳେବେଳେ ଆଇଡିଓଲୋଜି ବଦଳି ଯାଏ କି ଯୋଉଠି ୱିନେବିଲିଟିର ବେଶୀ ପସିବିଲିଟିଜ ଥାଏ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିଛି ମାତ୍ରାରେ?
ହଁ, ସେଭଳିଆ ବି ଅନେକ ଉଦାହରଣ ଅଛି। ସେଇଟା ଆମେ ଅନେକ ସମସ୍ୟା ସମୟରେ ଦେଖୁଛୁ, ଯୋଉ ନେତା ଯୋଉ ରାଜନୈତିକ ଦଳରେ ଅଛନ୍ତି ତାଙ୍କୁ ସମାଲୋଚନା କରୁଛନ୍ତି, ତା ପରଦିନ ଯେତେବେଳେ ଗୋଟେ ଅଲଗା ଦଳରେ ଯୋଉଠି ବିଜୟର ସମ୍ଭାବନା ବେଟର ରହୁଛି, ସିଏ ତାଙ୍କ ଦଳ ଚେଞ୍ଜ କରିକି ପଳାଉଛନ୍ତି, ଯାଉ ଯାଉ ବି ଟିକେଟ୍ ପାଉଛନ୍ତି। ଆଜି ବି ଓଡ଼ିଶାରେ ସେଭଳିଆ ଉଦାହରଣ ଆଜି ବି ଆପଣ ଦେଖିଛନ୍ତି। ସେ ଲାଗି ଅନେକ ଉଦାହରଣ ସେମିତି ଅଛି, ଯିଏ କଂଗ୍ରେସରେ ଥିଲେ ସିଏ ଆଜି ବିଜେପିରେ ବଡ଼ ନେତା ମନ୍ତ୍ରୀ ହେଉଛନ୍ତି, ଯିଏ ବିଜେଡିରେ ଥିଲେ ସିଏ ବିଜେପି ଯାଇଛନ୍ତି। ସେ ବିଜେଡିରେ ଥିଲେ ବିଜେପି ନେତାମାନେ ତାଙ୍କୁ ଭ୍ରଷ୍ଟ କହୁଥିଲେ, ଆଜି ଯେତେବେଳେ ବିଜେପିରେ ଜଏନ୍ କରୁଛନ୍ତି, ସେମାନେ ଚୁପ୍, ବିଜେପିରୁ ଛାଡ଼ି ବିଜେଡି ଆସୁଛନ୍ତି। ସୋ ଏଇଟା ତ ଏଇ ଯୋଉ ଦଳ ବଦଳ କରିବା ଆଇଡିଓଲୋଜି ସେଠି କୋଉଠି ରହିଲା?
ତ ଇଏ ରିଏଲିଟିକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ୱିନେବିଲିଟି ଏକ କ୍ରାଇଟେରିଆ, ଆଇଡିଓଲୋଜି ଉପରେ ମଧ୍ୟ ଏ ୱିନେବିଲିଟି ଗୋଟେ ବଡ଼ ପ୍ରଭାବ ପକାଇଦିଏ ବା ପ୍ରଭାବ ସାବ୍ୟସ୍ତ ହୋଇଛି ଅନେକ ସମୟରେ ବା ପ୍ରଭାବୀ ସାବ୍ୟସ୍ତ ହୋଇଛି।
ଆପଣ ଜଣେ କଂଗ୍ରେସରେ ଥିଲା, ସେ ବିଜେପିକୁ ଯାଇକି ମନ୍ତ୍ରୀ ହେଉଛନ୍ତି, ଏଇଟା କୋଉଠି ଆଇଡିଓଲୋଜି ରହିଲା?
ସେଇଥିପାଇଁ ୱିନେବିଲିଟିକୁ ହିଁ ବିରଞ୍ଚି ତ୍ରିପାଠୀ ସମସ୍ତେ ପ୍ରାଥମିକତା ବା ପ୍ରାୟୋରିଟି ଦେଉଛନ୍ତି। ଆଜି ଯେଉଁ ପ୍ରାର୍ଥୀ ଘୋଷଣା ବା ତାଲିକା ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆମେ ତ ଦେଖୁନୁ ଯେ ବିଜୁ ଜନତା ଦଳ ବିଲକୁଲ ଗୋଟେ ରିସ୍କ ନେଇଛି କୋଉଠି ନା କୋଉଠି, ଏବଂ ଏପର୍ଯ୍ୟନ୍ତ ଯେଉଁ ଆପଣ ଆଶା କରୁଥିଲେ ଯେ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଗୋଟେ ବିଜୁ ଜନତା ଦଳରେ ବିଦ୍ରୋହ ଦେଖାଦେବ, ସେମିତି ସ୍ଥିତି ତ ବର୍ତ୍ତମାନ ସମୟରେ ନାହିଁ।
ଦେଖନ୍ତୁ, ସିଏ ତାଙ୍କର କୋଉ ଷ୍ଟ୍ରାଟେଜି ନେଇକରି କ'ଣ ରଣନୀତି ନେଇକରି ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଟା ତାଙ୍କର ବ୍ୟାପାର। ଆମର ସେଥିରେ କୌଣସି କଥା କହିବାର ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇକରି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ହିସାବରେ ପ୍ରାର୍ଥୀ ହେଇଛି, ପ୍ରଥମତଃ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆକ୍ରୋଶ ଅଛି ଏବଂ ଏଇ ଯେଉଁ ପ୍ରାର୍ଥୀଙ୍କ ଲିଷ୍ଟ ଦେଖିଲା ପରେ ଏମାନଙ୍କର ବିଧାନସଭା ମାନଙ୍କରେ ମଧ୍ୟ ସେମାନଙ୍କ ଉପରେ ଆହୁରି ଜୋରଦାର ଆକ୍ରୋଶ ଅଛି। ତେଣୁ ଉଭୟ ଯେଉଁ ଡବଲ ଆକ୍ରୋଶର ଲାଭ ଆଜି ଯଦି କାହାକୁ ମିଳିବ, ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ମଡେଲ ଦେଇଛି ଦେଶକୁ ଯେ ଗୋଟେ ସୁଶାସନ ଦୀର୍ଘ 10 ବର୍ଷ ଧରିକରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦୁର୍ନୀତି ବିହୀନ ସୁଶାସନ ଦେଇଛି, ତ ସେ ସୁଶାସନ ଆଜି ଓଡ଼ିଶାବାସୀମାନେ ନିଶ୍ଚୟ ଚାହିଁବେ।
କିନ୍ତୁ ଦଳ ତ 16 ଜଣ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି, 56 ଜଣଙ୍କୁ ରିପିଟ୍ ବି କରିଛି, କିଛି କିଛି ଯୁବ ଚେହେରା ହେଭିୱେଟ୍କୁ ମଧ୍ୟ ସାମ୍ନାକୁ ରଖିଛି ନା ନାଇଁ ଦଳ?
ଏବଂ ଦ୍ୱିତୀୟ କଥା ଆସିଲା,
ଆଉ ଦଳ ତ ତମାମ କସରତ କରିକି ଏଭଳି ତାଲିକା ସାମ୍ନାକୁ ଆଣିଛି।
ମୁଁ ଆପଣଙ୍କର ମିଡିଆ ମଧ୍ୟ ଦେଖୁଥିଲି, ଆପଣ ମଧ୍ୟ ହିସାବ ଦଉଥିଲେ ଯେଉଁମାନେ ତା ଭିତରେ ଅଛନ୍ତି ସେମାନେ କୋଉ କୋଉ ଅପରାଧରେ ଜଡ଼ିତ ଅଛନ୍ତି। ଏଇ ସରକାର ସମୟରେ ଗତ 5 ବର୍ଷ ଭିତରେ ସେମାନେ କୋଉ ପ୍ରକାର କୁକର୍ମ କରିଛନ୍ତି, କୋଉ ପ୍ରକାର ନାରୀ ନିର୍ଯାତନାରେ ସମ୍ପୃକ୍ତ ଅଛନ୍ତି, ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ଏ ସବୁ କଥାକୁ ମଧ୍ୟ ଆପଣଙ୍କ ଗଣମାଧ୍ୟମ ମଧ୍ୟ ଦେଖେଇ ତେଣୁ ଏ କଥାକୁ ମଧ୍ୟ ଓଡ଼ିଶାବାସୀ ଭୁଲିବେନି।
ଏଇ ନିକଟରେ ଘଟିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଇ ବିବାଦ
ଓଡ଼ିଶାବାସୀ ଇଲେକ୍ସନ ସମୟରେ ଉଚିତ ଜବାବ ଦେବେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଆସିଲା, ଯୋଉ କଥାକୁ ନେଇକି ଆମେ ନିର୍ବାଚନକୁ ଓହ୍ଲେଇବୁ ଯେ ଓଡ଼ିଶା ହେଉଛି ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, 1936 ମସିହାରେ ହେଇଥିଲା। ଆଜି ସେ ଜାଗାରେ ଓଡ଼ିଆ ଆଜି ବିପନ୍ନ ହେଇଯାଇଛି। ଆଜି ଓଡ଼ିଶାର ନେତୃତ୍ୱ ଯୋଉ ସରକାର ଚାଲିଛି, ସେ ସରକାରର ନେତୃତ୍ୱ ଅଣ ଓଡ଼ିଆ ପାଖରେ।
ସିପ୍ରା ମ୍ୟାଡାମ,
ସବୁ କମ୍ପାନୀ ବର୍ତ୍ତମାନ ଅଣ ଓଡ଼ିଆ ପାଖରେ।
ସିପ୍ରା ମ୍ୟାଡାମ,
ସମସ୍ତ ଖଣିର ମାଲିକ ଅଣ ଓଡ଼ିଆ, ସମସ୍ତ କଣ୍ଟ୍ରାକ୍ଟର ଅଣ ଓଡ଼ିଆ।
ଆପଣ ଅନେକ ଆପଣ ଅନେକ ହଁ, ଟିକେ ସହଯୋଗ କରନ୍ତୁ।
ତେଣୁ ଏ ଅଣ ଓଡ଼ିଆ ବା ଓଡ଼ିଆ ଅସ୍ମିତା ନେଇକି ଯୋଉ ଲଢେଇ, ଇଏ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଲଢେଇ ହେବ।
ଓକେ, ଓଡ଼ିଆ ଅସ୍ମିତାକୁ ନେଇକରି ବିଜୁ ଜନତା ଦଳ ବିପକ୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଆରମ୍ଭ କରିଦେଇଛି ଯେ ଇଏ ଏକ ପ୍ରମୁଖ ଇସ୍ୟୁ ହେବ। ତା ଛଡ଼ା ଅନେକ ବିବାଦୀୟ ନେତାଙ୍କୁ ମଧ୍ୟ ଏଥର ତାଙ୍କ ଉପରେ ଆପଣ ଭରସା କଲେ, ଅର୍ଥାତ୍ ନୂଆ ଚେହେରା କିଛି ପାଇଲେନି ନା ପ୍ରକୃତରେ ଗୋଟେ ରିସ୍କ ନେବାକୁ ଆପଣ ପସନ୍ଦ କଲେ, ନା ଯଦି ରିସ୍କ ନେଇଥାନ୍ତେ ତାହେଲେ ବିଦ୍ରୋହ ହେଇଥାନ୍ତା?
କୋଉ ବି କୌଣସି ବି ଦଳ, ଯୋଉ ଦଳ କି ସବୁଠାରୁ ଅଧିକା ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦେଇଛି, ସିଏ ହଉଛି ବିଜୁ ଜନତା ଦଳ। ଆପଣ ଜାଣିଛନ୍ତି, ଆଙ୍କରି ଏଇ ମୁଖ୍ୟମନ୍ତ୍ରୀତ୍ୱଙ୍କ ସମୟରେ, ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ ପ୍ରଥମ କରି ଓଡିଶାରୁ ଆମେ ଓଡିଶା କଲୁ ଏବଂ ପ୍ରଶାସନିକ କାର୍ଯ୍ୟ ଓଡ଼ିଆ ଭାଷାରେ ଆରମ୍ଭ କରାଯାଇଛି, ଯେମିତି ଲୋକ ତାକୁ ଠିକ ଭାବରେ ବୁଝିପାରିବେ।
ନାଇଁ, ଛାଡ଼ି ଦିଅନ୍ତୁ ସେ କଥା। ହଁ
ବିଶ୍ୱ ଓଡ଼ିଆ ସମ୍ମିଳନୀ ଏଇ ସରକାରଙ୍କ ସମୟରେ, ଶାସ୍ତ୍ରୀୟ ମାନ୍ୟତା ଏଇ ସରକାରଙ୍କ ସମୟରେ, ଓଡ଼ିଆ ବିଶ୍ୱବିଦ୍ୟାଳୟ ନବୀନ ବାବୁଙ୍କ ସମୟରେ ଏବଂ ଓଡ଼ିଆ ଭାଷାରେ ଯୋଉମାନେ ସବୁ ଟପର ହେବେ ତାଙ୍କୁ ମଧ୍ୟ ସ୍କଲାରସିପ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ହେରିଟେଜ କ୍ୟାବିନେଟ ଏଇ ଗଭର୍ଣ୍ଣମେଣ୍ଟ ହିଁ କରିଛି ଏବଂ ପୁରୀରେ ହେରିଟେଜ କ୍ୟାବିନେଟ ବସିକି କିଭଳି ଭାବରେ ଓଡ଼ିଆ ଭାଷାର ଉନ୍ନତି ପାଇଁ।
ନାଇଁ, ଆପଣ ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ ନା। ଆପଣ ଏଥର ଅନେକ ବିବାଦୀୟ ଚେହେରା, ଯେଉଁମାନେ ବିବାଦୀୟ ନେତା ଥିଲେ 2019ରେ, ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ପୁଣି ଥରେ ବିବାଦ ଘରକୁ ଆସିଥିଲେ ସେମାନେ, ତାଙ୍କ ଉପରେ ପୁଣି ଥରେ ଆପଣ ଭରସା କରିବାର ପ୍ରଥମ କାରଣ କ'ଣ ରହିଲା? ପ୍ରକୃତରେ ନୂଆ ଚେହେରାର ଅଭାବ ରହିଲା ନା ନାହିଁ?
ନା, ସେଇଟା ଶୁଣନ୍ତୁ, ଏଇଟା ଗୋଟେ ଦଳର ଯୋଉ କମିଟି ରହିଛି, ଇଲେକ୍ସନ ନିର୍ବାଚନ କମିଟି, ସିଏ ହିଁ ସ୍ଥିର କରିବ ଯେ କିଭଳି ଭାବରେ କୋଉ କୋଉ ଲୋକର ୱିନେବିଲିଟି ଅଛି, କୋଉ ନେତାଙ୍କର ଜିତିବାର ପସିବିଲିଟି ଅଛି, କାହାର ଜନପ୍ରିୟତା ସେ ଅଞ୍ଚଳରେ ରହିଛି, ଇଏ ସବୁ ବିଚାରକୁ ନେଇକି ସେମାନେ ତାର ନିର୍ଣ୍ଣୟ ନେଇଛନ୍ତି।
ହଁ ହଁ, ନା କ୍ରାଇଟେରିଆ କ'ଣ ସେମାନଙ୍କ ଉପରେ ଭରସା କରିବାର? ହୁଁ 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 ସନ୍ଦୀପ ମିଶ୍ର, ୟା ପଛରେ ଗୋଟେ ବଡ଼ ରିସ୍କ ରହିବ କି ଯଦି ବିବାଦୀୟ ନେତାଙ୍କୁ ଆପଣ ଟିକେଟ୍ ଦେଉଛନ୍ତି ଏବଂ ୱିନେବିଲିଟି ଯଦି ଏକମାତ୍ର ଆଧାର ତାହେଲେ ତ ଠିକ୍ ଅଛି, କିନ୍ତୁ ଇଏ ଏକ ମାନେ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟିକୁ ସାମ୍ନାକୁ ଆଣିବ କି?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ହେବାଟା ସ୍ୱାଭାବିକ, କାରଣ 24 ବର୍ଷ ଶାସନରେ ରହିଲା ପରେ ଦଳଟା ଯେତେବେଳେ ନମ୍ବର 1 ଦଳ ହେଇକି ଓଡ଼ିଶାରେ ଅଛି, ନିହାତି ତାଙ୍କର ଆଶାୟୀ ସଂଖ୍ୟା ଅନେକ। ଯେତେବେଳେ ଆଶାୟୀ ସଂଖ୍ୟା ଅନେକ ଥାଆନ୍ତି, ସେଇ ଟାଇମ୍ରେ ବହୁତ ଜାଗାରେ ଆପଣ ରିପିଟ୍ କରିଦେବାଟା ହୁଏତ ଗୋଟେ ସଲ୍ୟୁସନ୍, କାରଣ ଜଣେ ଅଲରେଡ଼ି ସିଟିଂ MLA ଅଛି, ତାକୁ ଟିକେଟ୍ ଦେଇଦେଲେ କୋଉଠି ନା କୋଉଠି ଗୋଟେ ହୁଏତ ଚେଷ୍ଟା କରାଯାଏ କି ଆପଣ ଯେଉଁମାନେ ଅନ୍ୟମାନେ ଆଶାୟୀ ଅଛନ୍ତି ତାଙ୍କୁ ଗୋଟେ ବୁଝେଇବାକୁ। କିନ୍ତୁ ଆଜି କ୍ୟାଣ୍ଡିଡେଟ୍ ଘୋଷଣା ହେଇଛି, ଆଗକୁ ଯେଉଁମାନେ ଆଶାୟୀ ଥିଲେ ସେମାନେ ବିଦ୍ରୋହ କରିବେନି ବା ସେମାନେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେନି ବା ସେ ଅନ୍ୟ ଦଳକୁ ଯିବେନି, ସେମିତି କୁହାଯାଇ ପାରିବ ନାହିଁ ଆଜିଠୁ, କାରଣ ଆପଣ ପ୍ରେଡିକ୍ସନ କରିପାରିବେନି। କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉ ଆମେ ଦେଖିଛୁ ଦୀର୍ଘ ବର୍ଷ ହେଲା ତାଙ୍କର ଯୋଉ ନିର୍ବାଚନ ପରିଚାଳନା, ଯୋଉ ଭଳିଆ ସର୍ଭେ କରନ୍ତି, ଯୋଉ ଭଳିଆ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବା ଆଗରୁ ଯୋଉ ଏକ୍ସରସାଇଜଟା କରନ୍ତି, ନିହାତି ସେଇଟା ସକ୍ସେସଫୁଲ ଏକ୍ସପେରିମେଣ୍ଟ ହେଇଛି। ଗତ ଯେତେ ନିର୍ବାଚନ ହେଇଛି ବିଜୁ ଜନତା ଦଳ ସେଥିରେ ସକ୍ସେସଫୁଲ ହେଇଛି, ଆଉ ଏଥର ବି ସେ ସେଭଳିଆ ଏକ୍ସରସାଇଜ କରୁଛନ୍ତି।
ବିଗତ ନିର୍ବାଚନରେ
କିନ୍ତୁ ଏଥର ଗୋଟେ ପ୍ରସଙ୍ଗ ଯୋଉ କଥାଟି ଭାରତୀୟ ଜନତା ପାର୍ଟି ଉଠଉଛି, ଗୋଟେ ଜାତୀୟ ଦଳ ହେଇକି ଗୋଟେ ରାଜ୍ୟ ଦଳ ବିଜୁ ଜନତା ଦଳ ତା ବିରୁଦ୍ଧରେ ଯେତେବେଳେ ଗୋଟେ ଓଡ଼ିଆ ଅସ୍ମିତାର କଥା ଗୋଟେ ଜାତୀୟ ଦଳ ଉଠଉଛି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉଟାକି କୋଉଠି ନା କୋଉଠି ଗୋଟେ ବିଜୁ ଜନତା ଦଳର ଉପରେ ଗୋଟେ ପ୍ରଶ୍ନବାଚୀ ଆଣୁଛି, ରାଜ୍ୟ ଦଳ ଉପରେ ଏଭଳିଆ କାହିଁକି ଆକ୍ରମଣ କରାହଉଛି। ସେ ଲାଗି ଏ ବର୍ଷର ନିର୍ବାଚନୀ ମାହୋଲ ଗୋଟେ ଅଲଗା ପ୍ରକାର ମାହୋଲ ହବ, କାରଣ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ମେଣ୍ଟ ହେବାର ସମ୍ଭାବନା ଥିଲା। ଏବେ ମେଣ୍ଟ ନ ହେବା ପରେ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ସେଇଟା କୋଉଠି ନା କୋଉଠି ଏ ବର୍ଷର ନିର୍ବାଚନ ରୋଚକ କରିବ। ସେଥିପାଇଁ ଏବାଜି ଲଢ଼େଇଟା ଭାରି ଜୋରଦାର ହବ ବୋଲି ମୁଁ ଭାବୁଛି। ଆଉ ସେଇ କର ବା ମର ଲଢ଼େଇରେ ଯୋଉ ରଣନୀତି ହୁଏତ ଉଭୟ ଦଳ ନେଇଥିଲେ, ଯେତେବେଳେ ମେଣ୍ଟ ହଉନି ସେ ସେଇ ଆଙ୍ଗେଲକୁ ସବୁ ଦେଖିକି ହୁଏତ ଅଧିକ କ୍ୟାଣ୍ଡିଡେଟ୍ ରିପିଟ୍ କରିବାକୁ ଚିନ୍ତା କରିଛନ୍ତି। ଏଇଟା ପ୍ରଥମ ଲିଷ୍ଟ, ଆଉ ଅଲଗା ଲିଷ୍ଟ ଆସିଲେ କ'ଣ ଆସୁଛି ସେଇଟା ଦେଖିବାକୁ ବାକି ଅଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ଲଢ଼େଇ, ଗୋଟେ କାଣ୍ଟେକା ଟକ୍କର ହବ, ସେ ଆଡ଼କୁ ଗତି କରୁଛି।
ଓକେ, ବିଦ୍ରୋହୀଙ୍କ ଉପରେ ଆପଣଙ୍କର ଆଖି ବୋଧହୁଏ ବିରଞ୍ଚି ତ୍ରିପାଠୀ ରହିଥିବ, ଯେଉଁମାନେ ବିଦ୍ରୋହ କରିବେ ସେମାନଙ୍କୁ ଆପଣ କୋଳେଇ ନେବେ, ଯାହା 2019ରେ ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ।
ନାଇଁ, ଦେଖନ୍ତୁ, କଥା ହେଉଛି କୌଣସି ନେଗେଟିଭ ଆଟିଚ୍ୟୁଡ ନେଇକରି ଭାରତୀୟ ଜନତା ପାର୍ଟି ରାଜନୀତି କରେ ନାହିଁ, ବା କିଏ କାହାଠୁ ବିଦ୍ରୋହୀ କଲା, କାହା ସାଙ୍ଗରେ କଲା। ଭାରତୀୟ ଜନତା ପାର୍ଟି ସକାରାତ୍ମକ ଦୃଷ୍ଟିରୁ ରାଜନୀତି କରିବା ପାଇଁ ଚାହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ଚାହେଁ। ଭାରତୀୟ ଜନତା ପାର୍ଟି ଭାରତ ବର୍ଷର କୁ ପରମ ବୈଭବଶାଳୀ କରିବା ପାଇଁ ଚାହେଁ। ଭାରତ ବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଦୁର୍ନୀତି ବିହୀନ ସରକାର ଗଠନ କରିବା ପାଇଁ ଚାହେଁ। ସେ ଦୃଷ୍ଟିରୁ ଯେଉଁମାନେ ଏ କଥାରେ ରାଜି ହେବେ, ଯେଉଁମାନେ ଶୃଙ୍ଖଳାର ସହିତ ରାଜନୀତି କରିବା ପାଇଁ ଚାହିଁବେ, ଯେଉଁମାନେ ଭାରତ ବର୍ଷ ଏବଂ ଓଡ଼ିଶାର ବିକାଶରେ ଏବଂ ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହେଇକି ରହିବେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତ ନିଶ୍ଚୟ ନିଜର କରିବ।
ଓକେ, 2024 ଲଢ଼େଇ ଆପଣଙ୍କ ପାଇଁ ଆଉ ସହଜ ହେବାକୁ ଯାଉନି।
ଏବଂ ଯୋଉ କଥା ଆଗକୁ ଆସୁଛେ ନିଶ୍ଚିତ।
ସିପ୍ରା ମ୍ୟାଡାମ,
ନାଇଁ ନାଇଁ, ଶୁଣନ୍ତୁ, ଯେମିତି ଆମର ପୂର୍ବ ନିର୍ବାଚନ ଗୁଡ଼ିକୁ ଆମେ ଲଢିଥିଲୁ, ଲୋକଙ୍କର ଉପରେ ସେତିକି ବିଶ୍ୱାସ ମଧ୍ୟ ଆମର ରହିଛି।
2024। ହଁ,
ତାଙ୍କର ସହଯୋଗ ସ୍ନେହ ଆମକୁ ମିଳିବ। ନିଶ୍ଚିତ ଭାବରେ ପୁନର୍ବାର ନବୀନ ପଟ୍ଟନାୟକଙ୍କର ସରକାର ଆସିବାକୁ ଯାଉଛି।
କିନ୍ତୁ ଲଢ଼େଇ ସହଜ ହେବନି ବୋଲି ସନ୍ଦୀପ ମିଶ୍ର କହୁଛନ୍ତି, ବଡ଼ ରୋଚକ ଲଢ଼େଇ ଦେଖିବାକୁ ମିଳିବ।
ଲଢ଼େଇ ତ କେବେ ବି ସହଜ ନଥାଏ।
ହଁ,
ଯେତେବେଳେ ଜଣେ ଲଢେଇକୁ ଯାଏ, ସେ ନିଶ୍ଚିତ ସବୁ ପ୍ରକାର ପ୍ରତିବନ୍ଧକକୁ କାଟିକି ଆଗକୁ ଯିବାର କ୍ଷମତା ତା ଭିତରେ ଥାଏ, ଏଇଭଳିଆ ମନୋବଳ ତା ଭିତରେ ଥାଏ।
ଓକେ,
ତେଣୁ ଲଢେଇ କେବେ ବି ସହଜ ନଥାଏ, ସବୁବେଳେ ଲଢେଇ କଥା।
ତ 24 ଲଢ଼େଇ କେତେ ରୋଚକ ହେଉଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳରେ ଯେଉଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ କ୍ଷେତ୍ରରେ ବିଦ୍ରୋହ ସୃଷ୍ଟି ହୋଇପାରେ କି ଆଶଙ୍କା ମଧ୍ୟ ରହୁଛି। ଆଗାମୀ ସମୟରେ କ'ଣ ବି ହୋଇପାରେ ରାଜନୀତିରେ, କାରଣ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ତେଣୁ ଦେଖିବା କଥା, ଅପେକ୍ଷା ରହିଲା ଯେ ଯେତେବେଳେ ତାଲିକା ପ୍ରକାଶ ପାଇବ ପର୍ଯ୍ୟାୟକ୍ରମେ ପ୍ରକୃତରେ ବିଦ୍ରୋହ କେତେ ଦୂର ପ୍ରଶମିତ କରିପାରୁଛନ୍ତି ବା ବିଦ୍ରୋହକୁ କେତେ ଦୂର ମ୍ୟାନେଜ କରିପାରୁଛନ୍ତି ରାଜନୈତିକ ଦଳ, ତାକୁ ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସିପ୍ରା ମ୍ୟାଡାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।